ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଲକଡାଉନ୍, ସଟ୍ଡାଉନ୍, କର୍ଫ୍ୟୁ ଶକ୍ତ କଟକଣା ଭିତରେ ଅମାନିଆ ଦୋକାନ ଖୋଲି ବସିଥିବା ସମୟରେ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କଲା ନରସିଂହପୁର ପ୍ରଶାସନ। ଏକ ମାସରୁ ଅଧିକ ଦିନ ଧରି କରୋନାର ଦ୍ୱିତୀୟ ଲହରୀ ତାଣ୍ଡବ ରଚୁଥିବା ବେଳେ ନରସିଂହପୁର ପ୍ରଶାସନଙ୍କ କଥାକୁ କିଛି ମୁଷ୍ଟିମେୟ ଲୋକ କରୋନା ସଂକ୍ରମଣକୁ ଖାତିର ନକରି କିଛି ଅମାନିଆ ଭାବେ ଦୋକାନ ଖୋଲି ଖୁଲ୍ଲମ ଖୁଲ୍ଲା ବସୁଥିବା ବେଳେ ଆଜି ନରସିଂହପୁର ପୋଲିସ ପ୍ରଶାସନ ମିଶି ଲୋକଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରିଛନ୍ତି। ଦେଶର ବିଭିନ୍ନ ସହରାଞ୍ଚଳରେ ସଂକ୍ରମଣ ଧୀରେ ଧୀରେ ତଳମୁହାଁ ହେଉଥିବା ବେଳେ ଗ୍ରାମାଞ୍ଚଳରେ ବେଶୀ ହୁ ହୁ ହୋଇ ସଂକ୍ରମଣ ବଢ଼ି ଚାଲିଛି। ହେଲେ ଲୋକମାନେ ରୋଗକୁ ଖାତିର ନକରି ବିଭିନ୍ନ ଗ୍ରାମମାନଙ୍କରେ ବସି ତାସ୍ ଖେଳର ଆସରା ବନାଉଛନ୍ତି। ବଡ଼ ବଡ଼ ସହରରେ ଲକଡାଉନ୍, ସଟ୍ଡାଉନ୍, କର୍ଫ୍ୟୁ ଭଳି ଶକ୍ତ କଟକଣା ଯୋଗୁଁ ପରିସ୍ଥିତି ଧୀରେ ଧୀରେ ସୁଧୁରୁଛି। ହେଲେ ଛୋଟ ଛୋଟ ଗାଁ ଗୁଡ଼ିକରେ କରୋନା ଭୂତାଣୁ ଏବେ ବ୍ୟାପିବାରେ ଲାଗିଛି। ଦେଶର ପ୍ରାୟ ସବୁ ରାଜ୍ୟର ଗ୍ରାମାଞ୍ଚଳରେ କରୋନାର ଦ୍ୱିତୀୟ ଲହରୀର ପ୍ରଭାବ ଦେଖିବାକୁ ମିଳିଛି। ନରସିଂହପୁରରୁ ସୁଧାଂଶୁ ଶେଖର ରଣାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଦୋକାନ ଖୋଲି ବସୁଛନ୍ତି, ତାଙ୍କ ପାଇଁ କ'ଣ ଆପଣ ଫାଇନ୍ କରିଛନ୍ତି?
ତାଙ୍କ ପାଇଁ 500, 1000 ଟଙ୍କା ଫାଇନ୍ ହେଇଛି।
କ'ଣ ଆପଣ ତା ବିଷୟରେ ପ୍ରତିକ୍ରିୟା ରଖିବେ?
ଆମେ ତ ଲୋକମାନଙ୍କୁ କହୁଛୁ ଯେ ଦୋକାନଟା ବନ୍ଦ ରଖ ବୋଲି, ସେ କିନ୍ତୁ ମାନୁନାହାନ୍ତି। ଯେହେତୁ ଆମେ ପାଟି କରୁଛୁ ଆଉ ତାଙ୍କୁ ବି ଫାଇନ୍ ଆମେ କାଟୁଛୁ।
ଆଜ୍ଞା,